ଏନଏନଏସର ମହାପ୍ରଭାବ, ପୀଡ଼ିତାଙ୍କ ପରିବାରକୁ ମିଳିଲା ନ୍ୟାୟ, ଶେଷରେ ଅପରାଧୀ ଗଲା ଜେଲ୍। ନ୍ୟାୟ ପାଇଲା ପରେ ପୀଡ଼ିତାଙ୍କ ପରିବାରର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଁ ଧନ୍ୟବାଦ ଜଣାଉଛି ଆମର ମିଡ଼ିଆ ଭାଇ ବନ୍ଧୁମାନଙ୍କୁ। ମୁଁ ତ ବହୁତ ବହୁତ ମିଡ଼ିଆ କରିଥିଲି, କିନ୍ତୁ ମୋତେ କେହି ସହଯୋଗ କରିନଥିଲେ। ଏନ୍ଏନ୍ଏସ୍ ଓଡ଼ିଆ ନ୍ୟୁଜ୍ରେ ମୋତେ ବହୁତ ସହଯୋଗିତା କଲେ, କିନ୍ତୁ ମୁଁ ସେଇ ଭାଇ ଭଉଣୀକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ମୁଁ ମୋର ଆଉ ଓଡ଼ିଶାର ପୋଲିସ ପ୍ରଶାସନକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ମୋର ଓଡ଼ିଶା ସରକାରକୁ ବି ପ୍ରଣାମ ଜଣାଉଛି। କିନ୍ତୁ ମୋ ଝିଅ ସତେ ଯେଉଁ ଦୁଷ୍କର୍ମ ହେଇଛି, କିନ୍ତୁ କଠୋରଠୁ କଠୋର ଦଣ୍ଡ ମିଳୁ ସେ ଆସାମୀକୁ। ଆଉ ଯେମିତି ସେ ଆସାମୀକୁ କଠୋର କଠୋର ଦଣ୍ଡ ମିଳୁ, ମୋ ଝିଅକୁ ଯେମିତି ନ୍ୟାୟ ମିଳୁ।
ଏନ୍ଏନ୍ଏସ୍ ଓଡ଼ିଆ ଚ୍ୟାନେଲ୍ ଯେଉଁ ନ୍ୟୁଜ୍ ଚ୍ୟାନେଲ୍କୁ ମୁଁ ସେ ଭଉଣୀକି ଆଉ ଭାଇକୁ ଧନ୍ୟବାଦ ତ ଜଣେଇବିନି, କାହିଁକିନା ମୋର ଆଗକୁ ବହୁତ କାମ ଅଛି। ଏବେ ତ ଫାଷ୍ଟ ଷ୍ଟେଜ୍ ଚଢ଼ିଲି ଆଗେ। ଏବେ ମୋତେ ଯେତିକି ସାହାଯ୍ୟ କରିଛନ୍ତି ମୁଁ ତ ବହୁତ ଖୁସି, କାହିଁକିନା ଯେହେତୁ ମୋତେ ନ୍ୟାୟ ମିଳିପାରୁନଥିଲା, ମୁଁ ଏଠିକି ଆସିଲା ପରେ ମୋତେ ଭାଇ ଓ ଏ ଭଉଣୀ ମୋତେ ହେଉଛି ସାହାଯ୍ୟ କଲା ପରେ ଆସାମୀ ଧରା ପଡ଼ିଲା 24 ଘଣ୍ଟା ଭିତରେ। ପୁଣି ଆଉ ଲକ୍ଷ୍ମୀସାଗର ପୋଲିସ ଯିଏ ଆଇଆଇସି ଆଉ ଯିଏ ଏସିପି ରଜତ ରାୟ, ମୋର ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଏସବୁ ଆସାମୀକି ଧରିବାରେ ସଫଳ ହେଲେ ଏବଂ ମୋତେ ନ୍ୟାୟ ବି ଦେଲେ। ମହିଳା କମିଶନର ଯେତେବେଳେ ମୁଁ ଫେରିକିରି ଯାଉଥିଲି ଡିସିପି ଅଫିସ୍, ସେତେବେଳେ ଯେଉଁ କଂଗ୍ରେସ ଭବନ ପାଖରେ ମିଡ଼ିଆ ଭାଇମାନେ ଥିଲେ, ଓଟିଭିଠୁ ଲଗେଇକିରି କନକ ନ୍ୟୁଜ୍ ପର୍ଯ୍ୟନ୍ତ, ମୁଁ ତାଙ୍କମାନଙ୍କୁ ବାଇଟ୍ ଦେଇଥିଲି। ଆଉ ସେମାନେ ମୋତେ କହିଥିଲେ, ଆଉ ଡିସିପି ଅଫିସ୍ ଯିବା ଦରକାର ନାହିଁ, ଆଉ ତୁମେ ଘରକୁ ପଳାଅ, ଏଇ ଟେଲିକାଷ୍ଟଟା ସନ୍ଧ୍ୟାବେଳେ କଲା ପରେ ଆପଣଙ୍କୁ ନ୍ୟାୟ ମିଳିଯିବ। କିନ୍ତୁ ସେ କଭରେଜ୍ କଲା ପରେ ଆଉ ସେମିତି କିଛି ଟେଲିକାଷ୍ଟ ହିଁ ହେଲାନି। ଏନ୍ଏନ୍ଏସ୍ ନ୍ୟୁଜ୍ ଚ୍ୟାନେଲ୍ ପାଖକୁ ଯେତେବେଳେ ମୁଁ ଆସିଲି, ତ ସକାଳେ 12ଟା ସମୟରେ ଯେତେବେଳେ ମୁଁ ଆସିକି ପହଞ୍ଚିଲି ତାଙ୍କ ପାଖରେ, ତ କଭରେଜ୍ କଲା ପରେ ତା ପରଦିନ ଆସାମୀ ଧରା ପଡ଼ିଗଲା। ଆଉ ମୋର ଏନ୍ଏନ୍ଏସ୍ ନ୍ୟୁଜ୍ ଚ୍ୟାନେଲ୍ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋତେ ଟିକେ ସାହାଯ୍ୟ କରିବେ ଯେ ମିଡ଼ିଆ ଚ୍ୟାନେଲ୍ ଦ୍ୱାରା ଆମେ ମାଗୁଛୁ। ଆଉ ଗଭର୍ଣ୍ଣମେଣ୍ଟ ଜାଗାରେ ସେମାନେ ତ ଘର କରିକିରି ପାଉଡ଼ର ଫାଉଡ଼ର ବିକ୍ରି କରୁଛନ୍ତି, ତମ୍ବୁ ଟାଣିକିରି ରହିଲେ, ଆଉ ସେମାନଙ୍କୁ ହଟଉନାହାନ୍ତି, କିଛି ନାହିଁ। ଆଉ ଯେହେତୁ ତାଙ୍କୁ ପାଉଡ଼ର ବିକ୍ରି ସକାଶେ ତାଙ୍କୁ ଘର ଭାଙ୍ଗି ଦେଇଥିଲେ, ଏବେ ସେ ତମ୍ବୁ ଟାଣିକିରି ସେଇଠି ରହିକିରି ଏସବୁ ଧନ୍ଦା ଚଲେଇ।